ଇଏ ହେଉଛି ସେହି ସୁନ୍ଦରୀ ସ୍ତ୍ରୀ, ଯାର ନାଁ ହେଉଛି ସଞ୍ଜନା। ସଞ୍ଜନା ପ୍ରଥମେ ରୋହିତ ନାମକ ଏହି ଯୁବକଙ୍କୁ ବିବାହ କରିଥିଲା। ପରିବାର ଲୋକଙ୍କ କଥାରେ ରୋହିତକୁ ପସନ୍ଦ କରିଥିଲା, ରୋହିତକୁ ସ୍ୱାମୀ ରୂପରେ ଗ୍ରହଣ କରିଥିଲା ଆଉ ରୋହିତ ସହିତ ହସଖୁସିରେ ଘର ସଂସାର କରିଥିଲା। କିନ୍ତୁ ବାହାଘର ହେଲା ପରେ ଏ ସ୍ୱାମୀ ରୋହିତ ସହିତ ଏଭଳି କାମ କରିବ, ତାହା କେହି ଭାବିନଥିଲେ। ହଁ ଆଜ୍ଞା, ସଞ୍ଜନା ଓ ରୋହିତଙ୍କ ପରିବାର ଲୋକେ ଦୁଇ ଜଣଙ୍କର ବାହାଘର କରାଇଥିଲେ। ସଞ୍ଜନା ଓ ରୋହିତଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ସବୁକିଛି ଠିକ୍ଠାକ୍ ଥିଲା। ରୋହିତ ଗୋଟେ କମ୍ପାନୀରେ ଚାକିରି କରୁଥିଲା ଆଉ ସଞ୍ଜନା ନିଜେ ଗୋଟେ ଲେଡ଼ିଜ୍ କର୍ଣ୍ଣର ଖୋଲି ସେ ଦୋକାନରେ ବସିଥିଲା। ସଞ୍ଜନା ନାଁରେ ଅନେକ ଧନ ସମ୍ପତ୍ତି ମଧ୍ୟ ଥିଲା, ଯାହାକି କେବଳ ସଞ୍ଜନା ନାଁରେ ହିଁ ଥିଲା, ରୋହିତ ନାଁରେ କିଛି ବି ନଥିଲା। ତେବେ ରୋହିତ କାମକୁ ବାହାରକୁ ଚାଲିଗଲା ପରେ ସଞ୍ଜନା ନିଜ ଦୋକାନକୁ ଖୋଲି ବସି ଯାଉଥିଲା। ସଞ୍ଜନାର ସେ ଲେଡ଼ିଜ୍ କର୍ଣ୍ଣର ଦୋକାନ ପାଖରେ ଆଉ ଗୋଟିଏ ଦୋକାନ ଥିଲା। ସେ ଥିଲା ଜୁଏଲାରୀ ଦୋକାନ, ଯେଉଁଠି ସୁନା ରୂପା ଗହଣା ବିକ୍ରି କରାଯାଉଥିଲା। ଆଉ ସେଇଠି ଏହି ପ୍ରମୋଦ ନାମକ ଜଣେ ଯୁବକ ସେଇ ଦୋକାନର ମାଲିକ ଥିଲା। ତେବେ ପ୍ରମୋଦର ଦୋକାନ ଆଉ ସଞ୍ଜନାର ଦୋକାନ ପାଖାପାଖି ଥିଲା। ଦୁଇ ଜଣ କିଛିଦିନ ଧରି ଅଚିହ୍ନା ଅଜଣା ଭଳି ରହିଥିଲେ। କିନ୍ତୁ ଧୀରେ ଧୀରେ ଦୋକାନ ପାଖାପାଖି ଥିବାରୁ ଦୁହିଁଙ୍କ ଭିତରେ କଥାବାର୍ତ୍ତା ବଢ଼ିଥିଲା। ଦୁହିଁଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଇଥିଲା। ସଞ୍ଜନା ତା ବିଷୟରେ ପ୍ରମୋଦକୁ ଜଣାଉଥିଲା, ପ୍ରମୋଦ ମଧ୍ୟ ତା ବିଷୟରେ ସଞ୍ଜନାକୁ କହୁଥିଲା। ପ୍ରମୋଦ କାହାକୁ ବିବାହ କରିନଥିଲା। ସେ ଏପର୍ଯ୍ୟନ୍ତ ଏକାକୀ ଜୀବନଯାପନ କରୁଥିଲା। ସଞ୍ଜନା କିନ୍ତୁ ରୋହିତକୁ ବିବାହ କରିଥିଲା ଆଉ ରୋହିତ ସହିତ ଘର ସଂସାର କରୁଥିଲା। ସେ ସବୁକିଛି ପ୍ରମୋଦକୁ ଜଣାଇ ଦେଇଥିଲା। ଯେତେବେଳେ ପ୍ରମୋଦ ଜାଣିଥିଲା କି ସଞ୍ଜନାର ନାଁରେ ଅନେକ ଗୁଡ଼ିଏ ଧନ ସମ୍ପତ୍ତି ଅଛି, ଅନେକ ଗୁଡ଼ିଏ ଜମିଜମା ଅଛି, ଅନେକ ଗୁଡ଼ିଏ ବ୍ୟାଙ୍କ ବାଲାନ୍ସ ଅଛି, ସେଥିପାଇଁ ପ୍ରମୋଦ ଗୋଟିଏ ଯୋଜନା କରିଥିଲା। ସେ ଭାବିଥିଲା ସଞ୍ଜନାକୁ ପ୍ରେମ ଜାଲରେ ଫସେଇବ, ସଞ୍ଜନା ନାଁରେ ଥିବା ସମସ୍ତ ଧନ ସମ୍ପତ୍ତିକୁ ପ୍ରମୋଦ ତା ନାଁରେ କରେଇଦେବ। ଦେଖୁ ଦେଖୁ ତାହା ହିଁ ହେଲା। ପ୍ରମୋଦ ଧୀରେ ଧୀରେ ସଞ୍ଜନାକୁ ନିଜ ପ୍ରେମ ଜାଲରେ ଫସେଇଲା। ସଞ୍ଜନା ମଧ୍ୟ ସ୍ୱାମୀଠୁ ଦୂରରେ ରହିଥିବା କାରଣରୁ ଆଉ ଏ ପ୍ରମୋଦର ପାଖାପାଖି ରହିଥିବା କାରଣରୁ ପ୍ରମୋଦକୁ ଧୀରେ ଧୀରେ ଭଲ ପାଇବା ଆରମ୍ଭ କରିଥିଲା। ଦିନକର କଥା, ଦୁଇ ଜଣଙ୍କ ଭିତରେ ଏମିତି ନିବିଡ଼ ସମ୍ପର୍କ ହୋଇଗଲା। ଦୁଇ ଜଣ ଫୋନ୍ରେ କଥା ହେବା ଆରମ୍ଭ କରିଥିଲେ। ଏମିତିକି ଦୋକାନ ଖୋଲିବା ନାଁରେ ସଞ୍ଜନା ଦୋକାନକୁ ଖୋଲି ଦେଉଥିଲା, କିନ୍ତୁ ପ୍ରମୋଦ ଦୋକାନରେ ଯାଇ ବସୁଥିଲା। ଦୁଇ ଜଣଙ୍କ ଭିତରେ ଯେମିତି ଗଭୀର ପ୍ରେମ ସମ୍ପର୍କ ହୋଇସାରିଥିଲା। ଦେଖୁ ଦେଖୁ ଦିନକର କଥା, ରାତିରେ ସ୍ୱାମୀ ରୋହିତ ନିଦରେ ଶୋଇଯାଇଥିଲା। ସଞ୍ଜନା ଘରର ସମସ୍ତ ଟଙ୍କା, ସୁନା ଗହଣା ଧରିଥିଲା, ପ୍ରମୋଦ ସହିତ ଫେରାର ହୋଇଯାଇଥିଲା। ପ୍ରମୋଦକୁ ବାହା ହୋଇସାରିଥିଲା ଆଉ ରୋହିତକୁ ସବୁକିଛି ଜଣାଇ ଦେଇଥିଲା। ରୋହିତ ମଧ୍ୟ ସବୁକିଛି ଜାଣିଲା ପରେ ଚୁପଚାପ ରହିଯାଇଥିଲା। ଲୋକ ଲଜ୍ଜାରୁ ସେ କାହାକୁ ଜଣାଇ ନଥିଲା କି ସଞ୍ଜନା ତାକୁ ଛାଡ଼ି ଚାଲିଯାଇଛି। କିନ୍ତୁ ଏପଟେ ପ୍ରମୋଦ ଯେତେବେଳେ ସଞ୍ଜନାକୁ ନେଇ ଅନ୍ୟ ଜାଗାରେ ବିବାହ କରି ଘର ସଂସାର କରିବା ଆରମ୍ଭ କରିଥିଲା, ପ୍ରମୋଦ ଧୀରେ ଧୀରେ ସଞ୍ଜନାକୁ ଫାଶରେ ପକାଇ ଦେଇଥିଲା। ଯାହାଫଳରେ ବାଧ୍ୟ ହୋଇ ପ୍ରମୋଦର ପ୍ରେମରେ ପାଗଳ ହୋଇ ସଞ୍ଜନା ତାର ସମସ୍ତ ଧନ ସମ୍ପତ୍ତି ଧୀରେ ଧୀରେ କରି ପ୍ରମୋଦ ନାଁରେ କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେଉଁଦିନ ସଞ୍ଜନା ତା ନାଁରେ ଥିବା ସମସ୍ତ ଧନ ସମ୍ପତ୍ତି ପ୍ରେମିକ ପ୍ରମୋଦ ନାଁରେ କରିଦେଇଥିଲା, ସେହି ଦିନ ହିଁ ପ୍ରମୋଦ ସଞ୍ଜନାକୁ ସେଇ ଭଡ଼ା ଘର ଭିତରେ ଛାଡ଼ିଦେଇ କେଉଁଆଡ଼େ ଫେରାର ହୋଇଯାଇଥିଲା। ଏବେ ସଞ୍ଜନା ଏକୁଟିଆ ହୋଇସାରିଥିଲା। ନା ସେ ସ୍ୱାମୀ ପାଖକୁ ଯାଇପାରୁଥିଲା, ନା ସେ ପ୍ରମୋଦକୁ ଖୋଜି ପାଇପାରୁଥିଲା। ଯାହାଫଳରେ ପ୍ରମୋଦ ନାଁରେ ସଞ୍ଜନା ଥାନାରେ ଅଭିଯୋଗ ମଧ୍ୟ କରିଥିଲା। ଯେତେବେଳେ ଥାନାରେ ଅଭିଯୋଗ କରାଯାଇଥିଲା ବୋଲି ପ୍ରମୋଦ ଜାଣିଥିଲା, ସେତେବେଳେ ସଞ୍ଜନା ଏକୁଟିଆ ସେଇ ଭଡ଼ା ଘର ଭିତରେ ଥିବାବେଳେ ପ୍ରମୋଦ ଆଉ ତିନି ସାଙ୍ଗକୁ ନେଇ ଚାରିଜଣ ମିଶିଥିଲେ। ସଞ୍ଜନା ସେଇ ଭଡ଼ା ଘରକୁ ରାତି ଅଧରେ ଯାଇଥିଲେ ଆଉ ସମସ୍ତେ ମିଶି ସଞ୍ଜନାକୁ ସେଇଠି ଦୁଷ୍କର୍ମ କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସଞ୍ଜନା ସେଇଠି ବେହୋସ ହୋଇ ପଡ଼ିଯାଇଥିବା ବେଳେ ତାକୁ ସେଇ ରକ୍ତାକ୍ତ ଅବସ୍ଥାରେ ଛାଡ଼ିଦେଇ ଚାରିଜଣ ସେଇଠୁ ଫେରାର ହୋଇଯାଇଥିଲେ। ପୁଣି ଥରେ ସଞ୍ଜନା ସକାଳୁ ଯେତେବେଳେ ହୋସ୍ ଆସିଥିଲା, ପୁଣି ଥରେ ହସ୍ପିଟାଲକୁ ଯାଇଥିଲା, ଥାନାରେ ସବୁକିଛି ଜଣାଇଥିଲା। କିନ୍ତୁ ପୋଲିସ ସଞ୍ଜନାର କୌଣସି ବି ଅଭିଯୋଗକୁ ଗ୍ରହଣ କରିନଥିଲା। ଏମିତିକି ସଞ୍ଜନାକୁ ଦୁଷ୍କର୍ମ କରାଯାଇଥିବା ନେଇ ସେ ଥାନାରେ ଜଣାଇଥିଲେ ମଧ୍ୟ ପୋଲିସ ତାର ଡାକ୍ତରୀ ମାଇନା ମଧ୍ୟ କରିନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇ ସଞ୍ଜନା ଏବେ ଗଣମାଧ୍ୟମର ଆଶ୍ରୟ ନେଇଛି ଆଉ ଗଣମାଧ୍ୟମ ଆଗରେ ତା ପ୍ରତି ଘଟିଯାଇଥିବା ଗୋଟି ଗୋଟି କାହାଣୀ ସମସ୍ତଙ୍କୁ ଜଣାଇ ଦେଇଛି। ଆଉ ପୋଲିସ ମଧ୍ୟ କେମିତି ତାର ଅଭିଯୋଗପତ୍ରକୁ ଗ୍ରହଣ କରୁନାହିଁ, ତାହା ମଧ୍ୟ ଗଣମାଧ୍ୟମ ଆଗରେ କହୁଛି। କିନ୍ତୁ ଏ ଖବର ପ୍ରସାରଣ ହେଲା ପରେ କିଛି ଲୋକ ସଞ୍ଜନା ଯେହେତୁ ସେ ନିଜ ସ୍ୱାମୀକୁ ଛାଡ଼ି ଏ ପ୍ରମୋଦ ସହିତ ଫେରାର ହେଇ ଆସିଥିଲା, ତାକୁ ଭୁଲ ବୋଲି କୁହାଯାଉଥିବା ବେଳେ ଆଉ କିଛି ଲୋକ ଏ ସଞ୍ଜନା ହିଁ ପ୍ରକୃତ ଦୋଷର ଦାୟୀ ବୋଲି ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ଏ ସଞ୍ଜନାର ଅବସ୍ଥା ପାଇଁ ପ୍ରକୃତରେ କିଏ ଦାୟୀ, ସେ ନିଜେ ନା ପ୍ରମୋଦ? Bureau report, A1 Odia.